ଆପଣମାନଙ୍କୁ କହି ରଖୁଛୁ, ଗାମୁଛା ହେଉ, କୌଣସି ଜିନିଷ ନିଜ ମୁହଁକୁ ଢାଙ୍କି ରଖି ଅନ୍ୟ ସହିତ କଥାବାର୍ତ୍ତା କରନ୍ତୁ। ଯଦି ଆପଣମାନେ ଏ ଅଞ୍ଚଳରେ କୌଣସି କରୋନା ରୋଗୀକୁ ବାହାରିବା ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା
ପଚାର।
ଆଗ ପଛ। ଆପଣ କେତେ ସଚେତନ ଅଛନ୍ତି କରୋନା ଭାଇରସକୁ ନେଇ?
ଏ ତ ସରକାରୀ ଲୋକ ତ ଏପର୍ଯ୍ୟନ୍ତ କେହି ଆସିଲେନି। ଯାହା ହଉ, ଇଏ ପ୍ରଭାତ କ୍ଲବ ଡେଲାଙ୍ଗର ସେମାନେ ଆସିକିରି ବ୍ଲିଚିଂ ପକେଇଲେ, ସାନିଟାରୀ ହାତରେ ଦେଉଛନ୍ତି, ଏ ଲୋକମାନଙ୍କୁ ସଚେତନ କରୁଛନ୍ତି। କି ସମସ୍ତଙ୍କ ପାଖରେ ତ ଟିଭି, ମୋବାଇଲ, ଭିଡ଼ିଓ ଏସବୁ ଦେଖିବା ସମ୍ଭବ ନୁହେଁ। ଲୋକ ସେଥିପାଇଁ ଜାଣିପାରୁନାହାନ୍ତି। ଏଥିପାଇଁ ପ୍ରଭାତ କ୍ଲବକୁ ଧନ୍ୟବାଦ କରିଦିଆଯାଉଛି।
କଥାବାର୍ତ୍ତା ହେଲାବେଳେ କିଛି ଦିନ ପାଇଁ ଆପଣଙ୍କୁ ଅଡ଼ୁଆ ଲାଗୁଥିଲେ ମଧ୍ୟ, ଅଭ୍ୟାସ ନଥିଲେ ମଧ୍ୟ ସେଇଭଳି ଭାବରେ।
ଦୂରେଇକି ରୁହ, ଦୂରେଇକି ରୁହ, ଦୂରେଇକି ରୁହ।
ପ୍ରଭାତ କ୍ଲବ ଡେଲାଙ୍ଗ ଷ୍ଟେସନ ବଜାରର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ତେଣୁ ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ବିପାକ ସମୟରେ ପ୍ରଭାତ କ୍ଲବ ତା'ର ସଦସ୍ୟମାନଙ୍କୁ ନେଇ ନିଜସ୍ୱ ଉଦ୍ୟମରେ ଯେତିକି ସମ୍ଭବ ହୁଏ ଅନ୍ୟମାନଙ୍କ ପାଖରେ ପହଞ୍ଚେ। ଆଉ ଏ ବିଶ୍ୱର ପ୍ରାୟ 199 ଦେଶକୁ ଆକ୍ରାନ୍ତ କରିସାରିଛି। ତେଣୁ ଏଥିରେ ଆମ କ୍ଲବ ତରଫରୁ ଆମେମାନେ କିଛି ବିଶୋଧକ ସାଙ୍ଗରେ ନେଇ ଗାଁ ଗଣ୍ଡାରେ ସେ ବିଶୋଧନ ସ୍ପ୍ରେ ବିଶୋଧନ କରୁଛୁ ଏବଂ ଆମର ଲୋକମାନଙ୍କୁ କିଛି ସଚେତନ କରୁଛୁ ଯେ ଆପଣମାନେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦେଇଥିବା ଏ ଯେଉଁ ଲକଡାଉନ୍, ଆକୁ ସମର୍ଥନ କରନ୍ତୁ ଏବଂ ଗାଁରେ ଏଇ ଯେଉଁ ବିଶୋଧନ ସାମଗ୍ରୀ ସହିତ ହ୍ୟାଣ୍ଡ ସାନିଟାଇଜର କିଛି ଲୋକମାନଙ୍କୁ ଦେଇ ସାନିଟାଇଜ କରିବା ପାଇଁ ସଚେତନ କରାଯାଉଛି ଏବଂ ଏ ସଚେତନ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି। ତେଣୁ ଏ ସାନିଟାଇଜର ଲୋକଙ୍କୁ ଦେବା ସହିତ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି ଯେ ଏ ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଘରୁ ଯଦି କାହା ସହିତ କଥାବାର୍ତ୍ତା କରୁଛନ୍ତି ବାହାରେ, ତାହେଲେ ଅତି କମ୍ରେ 6 ଫୁଟର ଦୂରତା ରକ୍ଷା କରନ୍ତୁ ଏବଂ ତା ସହିତ ବାରମ୍ବାର ପ୍ରତି ଘଣ୍ଟେ 2 ଘଣ୍ଟା ଅନ୍ତରାଳରେ ନିଜ ହାତକୁ ସାବୁନରେ ଧୋଇ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ଧୁଅନ୍ତୁ। ଆଉ ନିଜର ମୁହଁକୁ ନିଜେ ମାସ୍କ କିମ୍ବା ରୁମାଲ କିମ୍ବା ଗାମୁଛା ଯେକୌଣସି ଜିନିଷରେ ଆବଦ୍ଧ କରି ବାହାରେ କାହା ସହିତ କଥାବାର୍ତ୍ତା ହୁଅନ୍ତୁ। ଯଦି କାହାର ନିହାତି ନିତ୍ୟାନ୍ତ ଆବଶ୍ୟକ ପଡ଼େ, ସେ ଯଦି ବାହାରକୁ ଯାଉଛନ୍ତି, ତାହେଲେ ବାହାରୁ ଆସିବା ପରେ ନିଜର ଲୁଗାପଟାକୁ ବାହାରେ ରଖି ସଫାସୁତୁରା କରି ତାକୁ ବାହାରେ ଖରାରେ ଶୁଖାଇ ଦିଅନ୍ତୁ ଏବଂ ନିଜେ ଗାଧୋଇ ସଫାସୁତୁରା ହେଇ ଘର ଭିତରକୁ ପ୍ରବେଶ କରନ୍ତୁ। ତା ପୂର୍ବରୁ କୌଣସି ବସ୍ତୁକୁ ଘରର ଛୁଇଁବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଇଭଳି କିଛି ସଚେତନତାର ବାର୍ତ୍ତା ଲୋକମାନଙ୍କୁ ଦେଇ ଆମେମାନେ ଆମର କାର୍ଯ୍ୟପନ୍ଥା ଚାଲୁ ରଖିଛୁ।
ଆସନ୍ତୁ ଯିବା, ତାଙ୍କ ଗ୍ରାମର ଜଣେ ଅଛନ୍ତି ଟିଚର, ତାଙ୍କଠୁ କିଛି ବୁଝି ନେବା। ଆପଣ କି ପ୍ରଭାତ କ୍ଲବ ଯେଉଁ ଆସିଥିଲେ, ଯାହା ଯାହା କହିଲେ ସବୁ, ଆପଣ କେତେ ସଚେତନ ହେଲେ?
ଆଜ୍ଞା। ପ୍ରଭାତ କ୍ଲବକୁ ପ୍ରହରାଜପୁର ଗ୍ରାମବାସୀ ସେହି ସମସ୍ତେ ସ୍ୱାଗତ କରୁଛୁ। ସିଏ ହେଉଛନ୍ତି ଜଣେ ଜଣେ ସଦସ୍ୟ ନୁହନ୍ତି ଆମ ଗାଁର, ସିଏ ଆମ ଅଞ୍ଚଳର, ଆମ ଡେଲାଙ୍ଗ ବ୍ଲକର ହେଉଛନ୍ତି ଗୋଟିଏ ଗୋଟିଏ ଯୋଦ୍ଧା। ମୁଁ ସେଇ ଯୋଦ୍ଧାମାନଙ୍କୁ ବିନମ୍ର ସହକାରେ ନିବେଦନ କରୁଛି, ଏଇଭଳି ଆମ ଡେଲାଙ୍ଗ ବ୍ଲକର ପ୍ରତି ଗାଁକୁ ଯାଇ ଏ କାର୍ଯ୍ୟକ୍ରମ କରନ୍ତୁ। ଆମ ଗାଁରେ ଯେଉଁ ଆଜି ସାନିଟେସନ୍ ପ୍ରୋଗ୍ରାମ୍ କଲେ, ବହୁତ ସୁନ୍ଦର ଭାବରେ କଲେ। ତେଣୁ ଆମ ଗ୍ରାମବାସୀ ସମସ୍ତେ ତାଙ୍କ ଉପରେ ବହୁତ ଖୁସି। ତାଙ୍କର କଥାକୁ ମାନି ମଧ୍ୟ ଆଜି ଲକଡାଉନରେ ସମସ୍ତେ ଘର ଭିତରେ ରହିଛନ୍ତି ଏବଂ ତାଙ୍କ କଥାକୁ ପାଳନ କରିବେ ବୋଲି କେତେକ ବୁଦ୍ଧିଜୀବୀ ଏବଂ ଛାତ୍ର ମହଲ ସମସ୍ତେ ସ୍ୱାଗତ କରିଛନ୍ତି। ତା ସହିତ ବାନାମ୍ବର କ୍ଲବର ଅନେକ ସଦସ୍ୟ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ବହୁ ଭୂୟସୀ ପ୍ରଶଂସା କରିଛନ୍ତି। ତେଣୁ ତାଙ୍କର ଉନ୍ନତିର ଉନ୍ନତି ହେଉ, ଏହା ହେଉଛି ପ୍ରହରାଜପୁର ଗ୍ରାମବାସୀଙ୍କର ନିବେଦନ।
ଆଉ କରୋନା ସକାଶେ ଆମ ଗାଁର ଲୋକମାନେ ବହୁତ ସଚେତନ ଅଛନ୍ତି। ଏପର୍ଯ୍ୟନ୍ତ ସରକାରୀ ଲୋକ କର୍ମଚାରୀ କେହି ଆମ ଗାଁକୁ ସଚେତନ କରିବା ପାଇଁ ଆସିନାହାନ୍ତି। ଯାହା ହେଉ, ପ୍ରଭାତ କ୍ଲବ ଛୋଟିଆଟି ହେଲେ ବି ସୁଦ୍ଧା ଆମ ଗାଁକୁ ଆସି ଆମ ଗାଁରେ ଔଷଧପତ୍ର ପକାପକି କରି ଲୋକମାନଙ୍କୁ ସଚେତନ କରାଇଛନ୍ତି ଏବଂ ଆମ ଗାଁ ଲୋକମାନେ ସଚେତନ ଅଛନ୍ତି। ଯାହା ହେଉ, ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନିକିରି ଆମ ଗାଁ ଲୋକମାନେ ବହୁତ ସଚେତନ ଅଛନ୍ତି ଏବଂ କଥା ମାନିକିରି ଘରେ ରହୁଛନ୍ତି। ଲୋକମାନଙ୍କ ସହିତ